ପ୍ରଭୁଙ୍କ ମହିମା କ୍ଷୁଣ୍ଣ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ସ୍ଥାନରେ ଅନ୍ୟ ମନ୍ଦିର ଚିତ୍ର ମାଧ୍ୟମରେ 2.5 ବର୍ଷ ହେଲା ଅପପ୍ରଚାର, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ସେବାୟତ। ଡ୍ରଗ୍ସ ମାମଲାରେ ଏନ୍ସିବିର ପଚରାଉଚରା ପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ ନଜର ଆସିଲେ ଦୀପିକା। ପୁଣି ଥରେ ଜମିବ ବରୁଣ କୃତିଙ୍କ ଯୋଡ଼ି, ହରର କମେଡି ସିନେମାରେ ଆସିବେ ନଜର। କରୋନା ଭ୍ୟାକ୍ସିନ୍ ଆଉ ବେଶୀ ଦୂର ନୁହେଁ। ଜର୍ମାନୀ କମ୍ପାନୀ କ୍ୟୁରିଭ୍ୟାକ୍ଟର ଟିକା ଦେଲା ସବୁଜ ସଂକେତ। ଫ୍ଲିପକାର୍ଟ ଗୋଦାମରେ ଲକ୍ଷାଧିକ ଟଙ୍କାର ଲୁଟ୍, ମାତ୍ର 18 ସେକେଣ୍ଡରେ ଚୋରି କରି ଚାଲିଗଲେ ଦୁର୍ବୃତ୍ତ। ଅଲ କାଏଦା ଉପରେ ଫ୍ରାନ୍ସର ବଡ଼ ପ୍ରହାର, ମାଲି ଏୟାର ଷ୍ଟ୍ରାଇକ୍ରେ 50 ଆତଙ୍କବାଦୀଙ୍କ ଗଡ଼ିଲା ମୁଣ୍ଡ। ନୀତିଶଙ୍କ ନିର୍ବାଚନୀ ସଭା ମଞ୍ଚକୁ ପଥର ମାଡ଼, ଫିଙ୍ଗ ଆହୁରି ପଥର ଫିଙ୍ଗ କହିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟରେ ଆଖି ବୁଜିଲେ ଆଉ 12 ଜଣ କରୋନା ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 1350 ଟପିଲା। ପେନ୍ସନ ଉପଭୋକ୍ତାଙ୍କ ଲାଗି ସରକାରଙ୍କ ନୂଆ ନିଷ୍ପତ୍ତି, ଜୀବନ ପ୍ରମାଣପତ୍ର ଦାଖଲ ମାସଠାରୁ ବର୍ଷ ଯାଏଁ କ୍ରିୟାଶୀଳ। ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସିରେ କାର୍ଯ୍ୟରତ ଥିବା ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦଙ୍କୁ ମିଳିଛି ପଦୋନ୍ନତି। କ୍ରୀଡ଼ାରେ ସଫଳ ପ୍ରଦର୍ଶନ ଏବଂ ଅର୍ଜୁନ ପୁରସ୍କାର ପାଇବା ପରେ ଦୁତିଙ୍କୁ ରାଜ୍ୟ ସରକାର ପୁରସ୍କାର ସ୍ୱରୂପ ଚାକିରିରେ ପଦୋନ୍ନତି ଦେଇଛନ୍ତି।